ଆମେ ସମସ୍ତେ ଜାଣିଛନ୍ତି ଯେ ଧନୀ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ପରିଶ୍ରମ କରିଥାନ୍ତି, କିନ୍ତୁ ଫଳରେ କିଛି ଲୋକ ଧନୀ ହୋଇପାରିଥାନ୍ତି ତ ଆଉ କିଛି ଲୋକମାନେ ଯେତେ କଷ୍ଟ କଲେ ମଧ୍ୟ ସେମାନେ ଧନୀ ହୋଇପାରନ୍ତି ନାହିଁ। କାରଣ କ'ଣ? ତେଣୁ ଏସବୁ ଶାସ୍ତ୍ର ଅନୁସାରେ ଏପରି ଏକ ରହିଛି କିଛି କିଛି ସଂକେତ। ସେ ସଂକେତ ଦେଖି ମଧ୍ୟ ଆପଣମାନେ ଜାଣିପାରିବେ ସେ ବ୍ୟକ୍ତି ଭାଗ୍ୟବାନ ନା ଭାଗ୍ୟବାନ ନୁହେଁ। କେଉଁମାନେ ଜନ୍ମରୁ ଧନୀ ହୋଇଥାନ୍ତି? ଯେଉଁମାନେ ଧନୀ ହୋଇଥାନ୍ତି, ସେମାନଙ୍କ ପାଖରେ ଧନ ସମ୍ପତ୍ତି, ଜମି ବାଡ଼ିର ଏସବୁ କମି ନଥାଏ। ସେମାନେ ଜନ୍ମରୁ ହିଁ ଧନୀ ହୋଇଥାନ୍ତି। ଆମେ କିପରି ଜାଣିବା କେଉଁମାନେ ଜନ୍ମରୁ ଧନୀ ହୋଇଥାନ୍ତି ଏବଂ ଯେଉଁମାନେ ବାରମ୍ବାର ମଧ୍ୟ ଧନୀ ହେବା ପାଇଁ ଯେତେ କଷ୍ଟ ଉପାର୍ଜନ କରିଥାନ୍ତି କିନ୍ତୁ ଧନୀ ହୋଇପାରନ୍ତି ନାହିଁ? ତେଣୁ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣାଇଦେବି, ଶାସ୍ତ୍ର ଅନୁସାରେ ଏପରି ଏକ କିଛି ସଂକେତ ରହିଛି। ସେ ସଂକେତକୁ ଦେଖିଲେ ଆପଣ ଜାଣିପାରିବେ ଏ ବ୍ୟକ୍ତି ଭାଗ୍ୟବାନ ନା ଭାଗ୍ୟବାନ ନୁହେଁ। ତେଣୁ ତା ପୂର୍ବରୁ ପ୍ରଥମେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିବା ଫଳରେ ଆମର ଅପଲୋଡ଼ କରିବାର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ନଜର ପକାଇବା ମଣିଷର ଭାଗ୍ୟ ନେଇ କ'ଣ କ'ଣ ଲେଖା ହେଇଥାଏ ବା କୌଣସି ସଂକେତକୁ ଦେଖି ଆପଣ ଜାଣିବେ କେମିତି ଏ ବ୍ୟକ୍ତିର ଭାଗ୍ୟରେ କ'ଣ ଅଛି, ଧନୀ ହେବାର କାରଣ, ସେମାନେ ଧନଶାଳୀ ନା ଭାଗ୍ୟବାନ ନା କ'ଣ। ତେଣୁ ଆସନ୍ତୁ ନଜର ପକାଇବା ଏଇ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ନଜର ରଖନ୍ତୁ, ଯେଉଁମାନଙ୍କର ହାତର ପାପୁଲିରେ ମଝି ଭାଗରେ ରଥଚକ୍ର ଧ୍ୱଜର ଚିହ୍ନ ଥାଏ, ସେହି ବ୍ୟକ୍ତିମାନେ ଶାସନ କରିବାର କ୍ଷମତା ଭବିଷ୍ୟତକୁ ପ୍ରାପ୍ତ ହୋଇଥାଏ। ତା ସହିତ ସେମାନେ ଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ସେମାନଙ୍କର ଭାଗ୍ୟ ସବୁବେଳେ ତାଙ୍କ ସହିତ ଜଡ଼ିତ ହୋଇ ରହିଥାଏ। ନମ୍ବର 2ରେ ଆସନ୍ତୁ, ଯେଉଁ ବ୍ୟକ୍ତିର ହାତ ପାପୁଲି ମଝିରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ଧନବାନ ଏବଂ ସାମାଜିକ ରୂପରେ ମାନ ସମ୍ମାନର ଅଧିକାରୀ ହୋଇଥାଏ। ତାଙ୍କୁ ସବୁଆଡ଼େ ବା ତାଙ୍କର ସବୁ ସମ୍ମାନ ମଧ୍ୟ ରହିଥାଏ। ସବୁଆଡ଼େ ତାଙ୍କ ମାନ ସମ୍ମାନର ଇଜ୍ଜତ ମଧ୍ୟ ରହିଥାଏ, ଯେଉଁଥିପାଇଁ ନେଇକି ତାଙ୍କର ଭାଗ୍ୟ ରହିଥାଏ ଏ ସମାଜ ଉପରେ। ଯେଉଁ ବ୍ୟକ୍ତିର ପାଦରେ ଚନ୍ଦ୍ରକମଳର ଚିହ୍ନ ଥାଏ, ସେ ବ୍ୟକ୍ତିମାନେ ବହୁତ ଧନବାନ ହୋଇଥାନ୍ତି। ସେମାନଙ୍କ ପାଖରେ ବହୁତ ଟଙ୍କା ପଇସା ମଧ୍ୟ ଥାଏ। ଧନ ସମ୍ପତ୍ତି ଜମିବାଡ଼ିର କମି ନଥାଏ। ସେମାନେ ମୂଳରୁ ହିଁ ଧନବାନ ବା ଭାଗ୍ୟବାନ ହୋଇଥାନ୍ତି, ଏପରି ଯେ କି ତାଙ୍କ ପାଖରେ ଅର୍ଥର କମ୍ ବା ଅଭାବ ହୋଇନଥାଏ। ନମ୍ବର 4, ଯେଉଁ ବ୍ୟକ୍ତିର ପାଦରେ ତିଳ ଚିହ୍ନ ଥାଏ, ସେ ବ୍ୟକ୍ତି ବିଶେଷମାନେ ଧର୍ମଶାସକ ହୋଇଥାନ୍ତି। ଆଉ ଯେଉଁ ହାତରେ ମଧ୍ୟ ଆଙ୍ଗୁଳିର ମଣିବନ୍ଧକ ପର୍ଯ୍ୟନ୍ତ ରେଖା ସ୍ପଷ୍ଟ ଥାଏ, ସେହି ବ୍ୟକ୍ତିକୁ ସମସ୍ତ ପ୍ରକାରର ସୁଖ ପ୍ରାପ୍ତ ହୋଇଥାଏ। ସେହି ବ୍ୟକ୍ତିମାନେ ସବୁଦିନ ସବୁ ସମୟରେ ମଧ୍ୟ ସୁଖରେ ରହିଥାନ୍ତି ଏବଂ ତାଙ୍କ ପାଖକୁ ଦୁଃଖ ଯିବା ଅସମ୍ଭବ। ତେଣୁ କହିବାକୁ ଗଲେ ଯେ ଦୁଃଖ କାହା ପାଖରେ ନଥାଏ। ଗୋଟିଏ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କଲେ ବି ସେମାନଙ୍କ ପାଖରେ ମଧ୍ୟ ଅଭାବ ଥାଏ। ତେଣୁ ଅଭାବ ଏମିତି ଗୋଟେ ଜିନିଷ କେଉଁ ବ୍ୟକ୍ତି ପାଖରେ ନାହିଁ ବୋଲି କହିଲେ ଚଳିବନି। ସମସ୍ତ ମଣିଷ ପାଖରେ ଅଭାବ ରହିଛି। ତେଣୁ ଏଇ ଅଭାବ ପୂରଣ ହୋଇଗଲେ ତେବେ ମଣିଷ ଆଉ ସୁଖ ଶାନ୍ତି ନେଇ ସେ ରହିଥାଏ। ସୁଖ ଦୁଃଖର ସାଥୀ ଜୀବନ ସାଥୀ। ତେଣୁ ଆପଣମାନଙ୍କୁ ମୁଁ ଜଣେଇଦେଲି ଧନୀ ହେବାର କାରଣ କ'ଣ ରହିଥିଲା ବା ଧନୀ ହେବା ପଛରେ କେଉଁ କେଉଁ ସଂକେତ ରହିଛି। ଏସବୁ ଶାସ୍ତ୍ର ଅନୁସାରେ ଏ ସଂକେତ ଯେଉଁ ରହିଛି, ଯେଉଁ ସଂକେତକୁ ଆପଣ ଦେଖିଲେ ମଧ୍ୟ ଜାଣିପାରିବେ ଏ ବ୍ୟକ୍ତି ଭାଗ୍ୟବାନ ନା ଭାଗ୍ୟବାନ ନୁହେଁ, ନା ବହୁତ ଧନବାନ ନା ଧନବାନ ନୁହେଁ, ଆଉ କେଉଁ ବ୍ୟକ୍ତିମାନେ ସୁଖ ପ୍ରାପ୍ତ ହୋଇଥାନ୍ତି। ତେଣୁ ମୁଁ ଆଶା କରୁଛି ଆମର ଏ ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମିଠା ମିଠା କମେଣ୍ଟ ଦିଅନ୍ତୁ।